କଉଡ଼ିଆ ଜୁଗୁଡ଼ି ବଳଭଦ୍ରପୁର ଚୁଡଙ୍ଗପୁର ପଞ୍ଚାୟତରେ ଧାନମଣ୍ଡି ଉଦ୍ଘାଟନ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଆଡ଼ପଡ଼ା ପଞ୍ଚାୟତରେ ବୁଧବାର ଦିନ ଧାନମଣ୍ଡି ଉଦ୍ଘାଟନ ହୋଇଯାଇଛି। ନେତାଜୀ ସୁଭାଷ ଚନ୍ଦ୍ର ସ୍ୱୟଂ ସହାୟିକା ସଂଘ ଦ୍ୱାରା ପରିଚାଳିତ କେନ୍ଦ୍ରରେ ସାନଖେମୁଣ୍ଡି ତହସିଲଦାର ଶ୍ରୀନିବାସ ବେହେରା, 61 ନମ୍ବର ଜୋନର ଜିଲ୍ଲା ପରିଷଦ ଅମିନ ପ୍ରଧାନ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏଥିସହ ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି ସଞ୍ଜୟ ନାୟକ, ବିପିସି ଦୁର୍ଯ୍ୟୋଧନ ମଲ୍ଲିକ, ସ୍ୱୟଂ ସହାୟକ ସଂଘର ସଭାପତି ରୀନା ପ୍ରଧାନ, ସମ୍ପାଦକ ମମତା କୁମାରୀ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଅଞ୍ଚଳର ସମସ୍ତ ଚାଷୀ ଯେପରି ସୁବିଧାରେ ଧାନ ବିକ୍ରି କରିପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା ଯୋଗାଇ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଚଳିତ 2022-23 ବର୍ଷ ନିମନ୍ତେ ସରକାରଙ୍କ ଦ୍ୱାରା ମଣ୍ଡିରେ ସାଧାରଣ ଧାନର ଧାର୍ଯ୍ୟ ଦର କ୍ୱିଣ୍ଟାଲ ପ୍ରତି 2040 ଟଙ୍କା ରହିଥିବା ବେଳେ ଗ୍ରେଡ୍ ଏ ଧାନର ମୂଲ୍ୟ 2060 ଟଙ୍କା ରହିଥିବା ଜଣାପଡ଼ିଛି। ଏହି ଉଦ୍ଘାଟନୀ ଉତ୍ସବରେ ଜୁଗୁଡ଼ି ବଳଭଦ୍ରପୁର ଚୁଡଙ୍ଗପୁର ଆଡ଼ପଡ଼ା ପଞ୍ଚାୟତରେ ଜିଲ୍ଲା ଅତିରିକ୍ତ ଯୋଗାଣ ନିରୀକ୍ଷକ ଅଧିକାରୀ ସକଳେଶ୍ୱର ଦାସ, ବ୍ଲକ ଯୋଗାଣ ନିରୀକ୍ଷକ ପ୍ରଶାନ୍ତ କୁମାର ରାଓ ଉପସ୍ଥିତ ରହିଥିବା ବେଳେ ବ୍ଲକରେ ପର୍ଯ୍ୟାୟକ୍ରମେ ସମସ୍ତ ପଞ୍ଚାୟତମାନଙ୍କରେ ଧାନ ମଣ୍ଡି ଖୋଲାଯିବ ବୋଲି କହିବା ସହ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଷୀମାନଙ୍କଠାରୁ ଧାନ କ୍ରୟ କରାଯିବ ବୋଲି ସୂଚନା ଦେଇଛନ୍ତି।
ଓମ୍ ଆଶିଷନଂ ବୃଷଭ ଭୀମଂ ଘନାଘନାକ୍ଷ ବନିଷ୍ଠସ୍ୱଇନାं ଶଙ୍କରं।
ଧାନ ବସ୍ତାଟା ଆସିବା ଦରକାର।
ସୁପ୍ରକାଶ ମହାତେଜं ସୁରିଦ୍ରାନ୍ତୁମିରାପହं ସର୍ବं ଭ୍ୟନ୍ତରେ ଜ୍ୟୋତି ଦୀପं ପ୍ରତିସଦାं ଦୀପ ଦୀପ ମହାଦୀପ।
ଭିତରୁ
ईशानं सर्वलोकमैशानम् अन्नां प्रतिष्ठं देवा तस्मात् प्रियतामि जनार्दनः त्रयम्बकं ददामहे। इन्द्रे तव चरणारविन्दे सहस्राणि पुष्पाञ्जलि प्रसुटे मा जगदम्बे। महालक्ष्मी नमस्ते जननी।
ସେଇ ଡାଟା ପୁରା ଠିକ୍ ଅଛି।
Enter number of bags entry କର। କେତେଟା ବ୍ୟାଗ୍ ଏଣ୍ଟ୍ରି କର?
ତିନିଟା
ତିନିଟା ଲେଖା, ତିନିଟା ଏଣ୍ଟ୍ରି କର।
ସେ ଇଏ ନମ୍ବର ପୁରା ଠିକ୍ ଅଛି ନା ଆମର?
ଖାତା ନମ୍ବର।
ଖାତା ନମ୍ବର ଆଉ ଚାଲୁଛି ତ ପୁରା?
ମାନେ ପଇସା ଦିଆ ନିଆ ଚଲେଇଛ ତ?
ରନିଂ ଖାତାଟା ତ ଏଇଟା ତ।
ହଁ, ରନିଂ ଖାତା। ନମ୍ବର ଅଫ୍ ବ୍ୟାଗ୍ କେତେଟା ଦେଖ। ନହେଲେ ହବନି।
ଠିକ୍ ଅଛି।
ଧାନ ମଣ୍ଡି ଆରମ୍ଭ ହୋଇଯାଇଛି। ଚାଷୀମାନେ କେମିତି ସୁବିଧାରେ ଧାନ ବିକ୍ରୟ କରିପାରିବେ, ତା ଉପରେ କ'ଣ କହିବେ?
ନା, ବର୍ତ୍ତମାନ ଆମର 20 ତାରିଖରୁ, 20 ଡିସେମ୍ବରରୁ ବର୍ତ୍ତମାନ ଏବେ ଧାନ ବିକ୍ରୟ କେନ୍ଦ୍ର ଯେଉଁ 20ଟା ସେଣ୍ଟର ହେଇଛି, ଯେଉଁଟା ରାସ୍ତା ଭିତରେ 16ଟା ଅଛି, ତିନିଟା WSG ଅଛି। ସେଇଠି ବର୍ତ୍ତମାନ ଏବେ ଯେଉଁମାନେ ରେଜିଷ୍ଟ୍ରେସନ ଯାହାର ହେଇଛି ଧାନ, ସେମାନଙ୍କର ସମସ୍ତଙ୍କର 20 ତାରିଖରୁ ବର୍ତ୍ତମାନ ଆରମ୍ଭ ଧାନ ମଣ୍ଡି ଖୋଲା ହେଇଗଲାଣି। ଯାହାର ବର୍ତ୍ତମାନ ଏବେ ଟୋକନ୍ ଜେନେରେଟ୍ ହେଇଛି, ସେମାନେ ସେଇ ଡେଟ୍ରେ ପାଖାପାଖି ଏକ ମାସ ସମୟ ତାଙ୍କୁ ଦିଆହେଉଛି। ସେ ଏନି ତାଙ୍କର ଯେକୌଣସି ସମୟରେ ସେମାନେ ଆସିକି ତାଙ୍କର ସୋସାଇଟି ସେକ୍ରେଟାରୀଙ୍କୁ କଣ୍ଟାକ୍ଟ କରିକି ସେ ତାଙ୍କର ଧାନ ବିକ୍ରୟ ବ୍ୟବସ୍ଥା କରିପାରିବେ।
ଧାନ ରେଟ୍ କେମିତି ଅଛି ସାର୍ ବର୍ତ୍ତମାନ?
ବର୍ତ୍ତମାନ ଏବେ ଦୁଇ ପ୍ରକାର ରହୁଛି। ଗୋଟେ ହେଉଛି ନର୍ମାଲ ଧାନ ପାଇଁ 2040 ଟଙ୍କା ପର କୁଇଣ୍ଟାଲ, ଆଉ ଗୋଟେ ହେଉଛି ଏ ଗ୍ରେଡ୍ ପାଇଁ, ଗ୍ରେଡ୍ ଏ ପାଇଁ 2060 ଟଙ୍କା।
ପର କୁଇଣ୍ଟାଲ।
ସାର୍, ବିଗତ ବର୍ଷରେ ଚାଷୀମାନେ ବହୁତ ହଇରାଣ ହେଇଥିଲେ, ମାନେ ସେ ଯେଉଁ କଟନୀ ଛଟନୀ ହେଇଥିଲେ, ତାପରେ ବର୍ଷା ହେଲେ ଆସିକି ହଇରାଣ ହେଉଥିଲେ, ତାଙ୍କ ପାଇଁ ପାଲ ଟିକେ ମାନେ ଜରି ଟିକେ ମିଳୁନଥିଲା ଘୋଡ଼ିବା ପାଇଁ। ଏ ବର୍ଷ ସେ କ'ଣ ସେ ଅସୁବିଧା ହେବ ନା ଏ ବର୍ଷ ତାର ଅସୁବିଧାର କ'ଣ ସମ୍ମୁଖୀନ
ନାଇଁ, ଏ ବର୍ଷ ସବୁ ପ୍ରକାର ସୁବିଧା କରାଯାଉଛି, ଯେମିତି ତାଙ୍କର କଟନୀ ଛଟନୀ ହେବନି। ଆମେ ସମ୍ପୂର୍ଣ୍ଣ ବୁଲୁଛୁ। ଆମର ବର୍ତ୍ତମାନ ବି ACS ଅଛନ୍ତି, MI ଅଛନ୍ତି, ତହସିଲଦାର ହିସାବରେ ନୋଡ଼ାଲ ଅଫିସର ପ୍ଲସ୍ ଟିମ୍ ବି କରାହେଇଛି। ଆମେ ଚେଷ୍ଟା କରିବୁ କି ଯେ ସମ୍ପୂର୍ଣ୍ଣ ରୂପେ ଯେମିତି ମାନେ ସୁରୁଖୁରୁରେ ଧାନ ବିକ୍ରି କରିପାରିବେ ଚାଷୀମାନେ, କିଛି ଅସୁବିଧା ହେବନି। ଆଉ ଯେଉଁ ପାଲ କଥା କହିଲେ, ଏ ବର୍ଷ ସେମିତି କିଛି ବର୍ଷାର କିଛି ଅସୁବିଧା ହେଇନି, ତେଣୁ ପ୍ରାୟ ମଏଶ୍ଚର ଲେଭେଲଟା ଟିକେ କମ୍ ଅଛି, ଭଲ ଧାନ ପ୍ରଡକ୍ସନ୍ ହେଇଛି। ତେଣୁ ଆମେ ଆଶା କରୁଛୁ ଯେ ସମ୍ପୂର୍ଣ୍ଣ ରୂପେ ଆମେ ସହଯୋଗ କରିବୁ।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।